ହ୍ୟାଲୋ ଗାଇଜ୍, ଆଜି ଆମେ ଆସିଛେ ଉଦଳା ସାଇନ୍ସ ଏକ୍ଜିବିସନ୍ ଏନର୍ଜି କ୍ଲବ୍ ତରଫରୁ। ଆଜି ବହୁତ ଗୁଡ଼ା ଆମ ଆସିଛି ପ୍ରୋଜେକ୍ଟ ସବୁ ଇଏରୁ, ଡିଷ୍ଟ୍ରିକ୍ଟ ଇଏ ସ୍କୁଲରୁ। ଆସନ୍ତୁ ଦେଖିବା ସବୁ ପ୍ରୋଜେକ୍ଟକୁ ଆଉ ମଜା ନେବା। ଇଏ ହେଉଛି ସେଭ୍ ଏନର୍ଜି ତରଫରୁ 5R project. ଆମ ଅଳିଆ ଆବର୍ଜନା ଏଣେ ତେଣେ ନ ଫୋପାଡ଼ି ଏଇ 5Rର ଯେ ଯାହା ଯାହା ନିୟମ ଅନୁସାରେ ସେଇ ଅନୁସାରେ ପକେଇଲେ ଏହା ଆବର୍ଜନାଟା ଆମର କାମରେ ଆସିପାରିବ। ଇଏ ସେଭ୍ ଏନର୍ଜି ତରଫରୁ ଗୋଟେ ପ୍ରୋଜେକ୍ଟ ତିଆରି କରାଯାଇଛି, କେମିତି ଆମେ କିଛି ବ୍ୟବହାର ବା ପ୍ରାକୃତିକ ଉପାୟରେ ବ୍ୟବହାର କରି ବିଦ୍ୟୁତ ଶକ୍ତି ସେଭ୍ କରିପାରିବା। ଇଏ ଗୋଟେ ସେଭ୍ ଏନର୍ଜି ତରଫରୁ ଥିମ୍ର ଗୋଟେ ପ୍ରୋଜେକ୍ଟ, ସୋଲାର ସିଷ୍ଟମ୍ ଆଉ ପାଣି ଟାଙ୍କିରୁ କେମିତି ଚାଷବାସ କରିପାରିବା ପାଣି ଫାଣି ବ୍ୟବହାର କରିକି। ଇଏ ବି ଗୋଟେ ସେଭ୍ ଏନର୍ଜି ତରଫରୁ ପ୍ରୋଜେକ୍ଟ, ସୋଲାର ସିଷ୍ଟମ୍ରୁ ଆମେ କେମିତି ଲାଇଟ୍ ଫାଇଟ୍ ବ୍ୟବହାର କରିପାରିବା, କେମିତି ଡିଜାଇନ୍ ଫିଜାଇନ୍ କରିପାରିବା, ଏଇ ପ୍ରୋଜେକ୍ଟ ପୁରାଟା।
ହଉ।
ଏଇ ପ୍ରୋଜେକ୍ଟଟି ହେଉଛି ସେଭ୍ ଏନର୍ଜି ତରଫରୁ ପ୍ରୋଜେକ୍ଟଟା। ଇଏ ସବୁ ସେଭ୍ ଏନର୍ଜି ଥିମ୍ର ଗୋଟେ ପ୍ରୋଜେକ୍ଟ, ସଷ୍ଟେନେବଲ୍ ଫୁଡ୍ ସିଷ୍ଟମ୍ର ଗୋଟେ ପ୍ରୋଜେକ୍ଟ। ଚାଷ କରିପାରିବା କମ୍ ମୂଲ୍ୟରେ, ଆମ ବର୍ଷା ଜଳ କେମିତି ସଂଗ୍ରହ କରିପାରିବା, ଏଇ ତରଫରୁ ଗୋଟେ ପ୍ରୋଜେକ୍ଟ ଏଇଟା। ଇଏ ହେଲ୍ଦି ଲାଇଫଷ୍ଟାଇଲ୍ ତରଫରୁ ଗୋଟେ ପ୍ରୋଜେକ୍ଟ, ଦିବ୍ୟଜ୍ୟୋତି ରାଉତ ତିଆରି କରିଛନ୍ତି ପ୍ରୋଜେକ୍ଟଟିକୁ। କେମିତି ଆମେ ସୁସ୍ଥ ସବଳ ରହିବା ପାଇଁ କେମିତି ଯୋଗ କରିବା, କେମିତି କ'ଣ ସବୁ ଏଠି ରହିଛି। ଇଏ ବି ହେଲ୍ଦି ଲାଇଫଷ୍ଟାଇଲ୍ ତରଫରୁ ଗୋଟେ ପ୍ରୋଜେକ୍ଟ। ନେଇଯାଆନ୍ତୁ, ନେଇଯାଆନ୍ତୁ, ପୁରା ଏମିତି ନେଇ ଚାଲନ୍ତୁ। ଇଏ ସେଭ୍ ୱାଟର ତରଫରୁ ଗୋଟେ ପ୍ରୋଜେକ୍ଟ, କେମିତି ଆମେ ଜଳକୁ ଠିକ୍ ଭାବରେ ବିନିଯୋଗ କରିପାରିବା। ଇଏ ବି ଗୋଟେ ସେଭ୍ ୱାଟର ତରଫରୁ ଗୋଟେ ପ୍ରୋଜେକ୍ଟ, କେମିତି ଆମେ ବିଶୁଦ୍ଧ ଜଳକୁ ଆମେ କେମିତି ଶୁଦ୍ଧ ଜଳରେ ପରିଣତ କରିପାରିବା। ଓ ଇଏ ବି ସେହିପରି ଗୋଟେ ପ୍ରୋଜେକ୍ଟ, ସେଭ୍ ୱାଟର ତରଫରୁ ଗୋଟେ ପ୍ରୋଜେକ୍ଟ। ରିଡ୍ୟୁସ୍ ୱେଷ୍ଟ, ଆମେ କେମିତି ଅଳିଆ ଆବର୍ଜନାକୁ ବ୍ୟବହାର କରି କେମିତି କ'ଣ ଜିନିଷ ଫୁଲଦାନୀ ସବୁ ତିଆରି କରିପାରିବା।